ନବୀନ ସରକାରଙ୍କ ପୁଣି ନୂଆ ନୀତି। ସଭାକୁ ଡାକିଲେ ଜାତିଆଣ ଆକ୍ଷେପ କରି ତଡ଼ିଦେଲେ। ତମେ ଗଣ୍ଡା ଲୋକ ଅଲଗା ଖାଇବ କହିଲେ ବିଜେଡି ପିଇଓ। ନିର୍ବାଚନ ପୂର୍ବରୁ ବିଜେଡି ସରକାରଙ୍କ ଦୋମୁହାଁ ନୀତି। ଭୋଟ ହାତେଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଖାଇବାକୁ ଡାକୁଛନ୍ତି କିନ୍ତୁ ତଡ଼ି ଦେଉଛନ୍ତି। ଇଏ କେଉଁଭଳି ରାଜନୀତି? ଛାମୁଙ୍କ ନେତାମାନେ ବୋଧେ ଘରୁ ଠିକ୍ ଭାବେ ହୋମୱାର୍କ କରିକି ଆସିନାହାନ୍ତି। ଆମକୁ କାହିଁକି ଡାକୁଛ ଆଉ ତଡ଼ି ଦେଉଛ? ଆମେ ଗଣ୍ଡା ଜାତି, ଆମକୁ ଘୃଣା କାହିଁକି କରିବ? ସରକାରଙ୍କ ଏଭଳି ବ୍ୟବସ୍ଥାକୁ ଆମେ ଘୃଣା କରୁଛୁ। ଆମେ ସ୍ୱର ଉଠାଇଲୁ ବୋଲି ଆମକୁ ଦେଖିଦେବେ ବୋଲି ସରକାରୀ ବାବୁ କହୁଛନ୍ତି।
ସେ ମ୍ୟାଡ଼ାମ୍କେ କହିଲା ବେଳକେ ସେ ମ୍ୟାଡ଼ାମ୍ ଖ ବୋଇଲେ ନାଇଁ ବୋଇଲେ ମାନେ ଫିରି ଆଇଲେ ବେଲକେ ଦେଖିନେମା, ମୋର୍ ପାସ୍କେ ଯିବ କି ନାଇଁ ଯିବ ଯେ ବୋଇଲେ। ଯଦି ବି ସେ ହେନ୍ତା ବୋଇଲା, କାଁ ହେଲା ଯେ ଆମକୁ ସେ ସରକାର ଭଲ୍ ଗଣା ବାହାରୁଛି, ଆମର୍ କୁଟା ଆମକୁ ଦେତା କି ନି? ଯଦି ବି ଗଣା ବାହାରିଲା, କାଁ ହେଲା ଗଣା ଜାତିକେ ରଖିଛି, ଗଣା ଜାତିକେ ମାରିଦେତା କି ନି? ସେ ତ ସରକାର ଦରବାର। କାଁ ହେଲା ଦେଖୁଛେ ଗଣାମାନଙ୍କୁ, କାଁ ହେଲା ଯେ ଆମର ଇନସଲ୍ଟ କରୁଛି?
ରାଜ୍ୟ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମରେ ବିଭିନ୍ନ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଲୋକଙ୍କୁ ଡାକିଲେ ଜାତିଆଣ ଆକ୍ଷେପ କରି ଖାଇବାକୁ ଦେଲେନି। ତମେ ଗଣ୍ଡା ଲୋକ ଅଲଗା ଖାଇବାକୁ କହିଲେ ଖୋଦ୍ ପିଇଓ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ କପାସିରା ଗ୍ରାମ ପଞ୍ଚାୟତରେ। ସେଠାରେ ଚାଲିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗତକାଲି ଏହି କାର୍ଯ୍ୟକ୍ରମ ସରିବା ପରେ ଖାଇବା ସମୟରେ ଦାହୁକବୁଡ଼ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଗଣ୍ଡା ଲୋକ ସେପଟେ ଖାଇବ ବୋଲି ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଥିବା ଅଭିଯୋଗ କରିଛନ୍ତି ମହିଳାମାନେ।
ପିଇଓ ଆଜ୍ଞା ବୋଇଲେ କି ହଁ, ଇଟା ଗଣ୍ଡାମାନଙ୍କଟା ଇଫାଲେ କରାହେଇଛେ ଆର୍ ଯେ ବାକି ଲୋକଟା ହିଆଡ଼େ କରାହେଇଛେ, ତମେ ହେନ ଖାଇବ ଯ ବୋଇଲେ। ଆର୍ କହିଲେ କାଁ ହେଲା ଯେ ଆମେ ହେନ୍ତା କରି ଖାଇମୁ ନାଇଁ ଖାଉଁ ବୋଇଲୁ। ଆର୍ କହିଲୁ ଯେ ନାଇଁ ନାଇଁ, ଯାହା ଯାହା ଖାଇ ନେବ ଆର୍ ପଲାବ ବୋଲି ହେନ୍ତା କରି କରାହେଇଛେ, ଯ ତମେ ହେନ ଖାଇବ ଯ ବୋଇଲେ। ଆର୍ କହିଲେ ବେଲେ ଆମେ ନାଇଁ ଖାଉଁ ବୋଇଲୁ ଆର୍ କହିଲୁ ଆରୁ ପଲେଇ ଆସିଲୁ।
ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟରେ ଦଳୀୟ ପ୍ରଚାର କରୁଛି ବିଜେଡି ସରକାର। ତା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଡାକି ହଇରାଣ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏଭଳି ଜାତିଆଣ ଆକ୍ଷେପକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ଏନେଇ ଡୁଙ୍ଗୁରିପାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ମହିଳା ଏସ୍ଏଚ୍ଜି। ଅନ୍ୟପଟେ ଘଟଣାକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ନିର୍ବାହୀ ଅଧିକାରୀ।
ଏନୁ ଆମର ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା କପାସିରା ପଞ୍ଚାୟତରେ, ଆରୁ ସମସ୍ତଙ୍କର ଲାଗି ଭୋଜିର ଆୟୋଜନ କରିଥିଲେ। ସେନୁ ଯେତେବେଲେ ଭୋଜି ଖାଇବାର୍ ଲାଗି ଲୋକ ଗଲେ, ସେଠାରେ ଜାତିଆଣ ଆକ୍ଷେପ କରିକିରି ଆମର ମହିଳାମାନେ ଯେନ୍ ଯାଇଥିଲେ, ଭାଇମାନେ ଯାଇଥିଲେ, ତାଙ୍କୁ ଜାତିଆଣ ଆକ୍ଷେପ କଲେ ଆରୁ ଅଲଗା ଜାଗାରେ ଖାଇବାର୍ ଲାଗି ଦେଲେ।
ରାଜ୍ୟ ସରକାରଙ୍କ ଅଜବ ନିୟମ, ଲୋକଙ୍କୁ ଡାକୁଛନ୍ତି ଆଉ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରୁଛନ୍ତି। ଏହାର ବିଧିବଦ୍ଧ ତଦନ୍ତ ହେବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ବିନିକାରୁ ସୃଜନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।